ବର୍ଷା ଆରମ୍ଭ ହୋଇସାରିଛି। ଲଘୁଚାପ ଜନିତ ବର୍ଷାରେ ଆଜି ରାଜଧାନୀର ରାଜରାସ୍ତାରେ ପାଣି ଦେଖିବାକୁ ମିଳିଛି। କିନ୍ତୁ ପାଣି ଆଜି ରାଜ୍ୟ ରାଜଧାନୀର ଚକାଚକ ବା ଚିକଣିଆ କଂକ୍ରିଟ ପିଚୁ ରାସ୍ତାର ଖାଲଗୁଡ଼ିକ ଆହୁରି ଗାଢ଼ା ଗମ୍ଭୀର କରିଦେଇଛି। ଏହାର କାରଣ ହେଉଛନ୍ତି ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏ କାରଣ ଭିତରେ ନିଜର ତର୍କ ଆଉ ବିତର୍କର ମତକୁ ଓଡ଼ିଶା ସରକାରଙ୍କ ସହିତ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ସେୟାର କରନ୍ତୁ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। କିଛି ସପ୍ତାହ ପୂର୍ବରୁ ଓଡ଼ିଶାକୁ ଭିଜିଟ୍ କରନ୍ତି ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ। କାରଣ ଭାରତୀୟ ଜନତା ପାର୍ଟି ଗାଦିରେ ବସିବାର ଗୋଟେ ବର୍ଷ ପୂର୍ତ୍ତିର ସେଲିବ୍ରେସନ ବା ଉତ୍ସବକୁ ବହୁତ ଧୁମଧାମରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପାଳନ କରାଯାଏ। ପଲିଟିକାଲ ଲିଡରମାନଙ୍କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ରୋଡର ଦୁଇ ପାଖରେ ଲୁହା ବ୍ୟାରିକେଡ୍ ଥିବା ସତ୍ତ୍ୱେ ମଧ୍ୟ ବାଉଁଶର ବ୍ୟାରିକେଡ୍କୁ କଂକ୍ରିଟ ବା ଚକାଚକ ରୋଡ ଉପରେ କଂକ୍ରିଟକୁ ଖୋଳି ପିଚୁଗୁଡ଼ିକୁ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଖାଲ ବା କଣା କରି ବାଉଁଶର ବ୍ୟାରିକେଡ୍କୁ ନିର୍ମାଣ କରାଯାଏ। ଅନେକ ଜାଗାରୁ ରାଜ୍ୟ ରାଜଧାନୀର ଭୁବନେଶ୍ୱରକୁ ପଲିଟିକାଲ ଲିଡର, ସାଧାରଣ ଜନତାମାନଙ୍କର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନକୁ ଶୁଣିବା ପାଇଁ ସୁଅ ଛୁଟେ। ଉନ୍ନତିର କଥା କୁହାଯାଏ, ହେଲେ ସମସ୍ତେ ଭୁଲିଯାଆନ୍ତି ରାଜ୍ୟ ରାଜଧାନୀ ବା ସ୍ମାର୍ଟ ସିଟି ଭୁବନେଶ୍ୱରର ଗୁଣ ଗାରିମା ଆଉ ଗୌରବମୟ କାହାଣୀ। ପୂର୍ବ ସରକାରଙ୍କ ସମୟରେ ଯେଉଁ ରାଜ୍ୟ ରାଜଧାନୀ ବା ସ୍ମାର୍ଟ ସିଟି ଭୁବନେଶ୍ୱର ବଖାଣୁଥିଲା ବରମୁଣ୍ଡା ବସ୍ ଟର୍ମିନାଲର କଥା, ଯେଉଁ ଭୁବନେଶ୍ୱର କହୁଥିଲା କଳିଙ୍ଗ ସ୍ପୋର୍ଟସ ଷ୍ଟାଡିୟମର କଥା, ସେଇ ଭୁବନେଶ୍ୱର ଆଜି ଆତଙ୍କିତ ହୋଇସାରିଛି। ଭୁବନେଶ୍ୱରର କଂକ୍ରିଟ ବା ଚକାଚକ ପିଚୁ ରୋଡ ଉପରେ ବାଉଁଶର ବ୍ୟାରିକେଡ ନିର୍ମାଣକୁ ନେଇ ଖୋଳା ଯାଇଥିବା ଖାଲଗୁଡ଼ିକୁ ନେଇ। ଉନ୍ନତିର କାହାଣୀ ସରିଛି, ସେଲିବ୍ରେସନ ସରିଛି, ପଲିଟିକାଲ ଲିଡର ମାନେ ନିଜର ପଲିଟିକାଲ ଆଟାୟାର ଭିତରେ ନିଜର ଷ୍ଟେଟମେଣ୍ଟ ବା ଫେକ୍ କମିଟମେଣ୍ଟ କରିସାରିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ସ୍ମାର୍ଟ ସିଟିର ରୋଡରେ ବ୍ୟାରିକେଡକୁ ନେଇ ଖୋଳା ଯାଇଥିବା ଖାଲଗୁଡ଼ିକୁ ଭରିବା ପାଇଁ, ଯେଉଁ ଖାଲଗୁଡ଼ିକ ବର୍ଷା ଦିନରେ ଲଘୁଚାପ ଜନିତ ବର୍ଷା ବା ଲଗାଣ ବର୍ଷାର ପ୍ରଭାବରୁ ଆଜି ଖାଲଗୁଡ଼ିକ ଗାଢ଼ା ବା ଆହୁରି ବଡ଼ ହୋଇସାରିଛି। ଏଠି ପ୍ରଶ୍ନ ସରକାର, ଆଜି ସାଧାରଣ ଜନତା ଯେତେବେଳେ ଭୁବନେଶ୍ୱରର ଗୁଣ ଗାରିମା ଭିତରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦେବା ପାଇଁ ପୂର୍ବ ସରକାରଙ୍କର ଚେଷ୍ଟା, ପୂର୍ବ ସରକାରଙ୍କର କର୍ମତତ୍ପରତାକୁ ସମଗ୍ର ବିଶ୍ୱ ଦେଖି ଆସିଛି, ସେଠି ଇଏ କେଉଁ ସେଲିବ୍ରେସନ, ଯେଉଁ ସେଲିବ୍ରେସନ ଭିତରେ ଆଜି ବେଶ ନିନ୍ଦନୀୟ ଅବସ୍ଥାରେ ପଡ଼ିଛି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଏଇ ରୋଡ ଗୁଡ଼ିକ? ଉତ୍ତର ଦିଅନ୍ତୁ। ଯଦି ଆପଣ ବି ମୋ ମତ ସହିତ ସହମତି ପ୍ରକାଶ କରନ୍ତି, ଭିଡ଼ିଓଟି ଆମ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିକୁ ଟ୍ୟାଗ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।